ନମସ୍କାର ଦର୍ଶକ ବନ୍ଧୁ।
ରୁହ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତିର୍ମୟୀ, ନା ନା, ମୁଁ ନୁହଁ, ଇଏ ଜ୍ୟୋତିର୍ମୟୀ। ଆଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ରାହୁଲ ଜ୍ୟୋତି, ମାନେ କପୁଲ ଚ୍ୟାନେଲ୍। ମୁଁ ଜ୍ୟୋତିଙ୍କ ବିଷୟରେ, ସିଏ ତ ସବୁବେଳେ ହ୍ୟାଲୋ, ହାଏ, ନମସ୍କାର, ମୁଁ ଜ୍ୟୋତିର୍ମୟୀ କହୁଛନ୍ତି। ଆଜି ମୁଁ ତାଙ୍କ କଥାଟା କହିଦେଲି, ହେଲା। ତ ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ମୁଁ ଏଇଠି ଆକ୍ଚୁଆଲି ଜ୍ୟୋତିଙ୍କୁ ଆଜି କିଛି କହିବାକୁ ଦେବିନି। ସବୁବେଳେ କହି କହି ପୁରା ଅଭ୍ୟାସରେ ପଡ଼ିଗଲେଣି, ହେଲା। ଆଜି ମୋଠୁ ଶୁଣନ୍ତୁ, ମୁଁ ଜ୍ୟୋତିଙ୍କ ବିଷୟରେ କହିବି। ଜ୍ୟୋତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ହଁ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ ଆପଣମାନଙ୍କୁ କିଛି ମନୋରଞ୍ଜନ ବି ଦେବେ, କିଛି ଇନଫର୍ମେସନ୍ ଦେବେ, କିଛି କମେଡ଼ି ଦେବେ, କିଛି ନ୍ୟୁଜ୍ ଦେବେ। କାହିଁକିନା ସେ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅ, ବହୁତ ଟ୍ୟାଲେଣ୍ଟେଡ଼ ଝିଅ। ଆପଣମାନେ ପ୍ରାୟ ସାରା ଇଣ୍ଟରଭ୍ୟୁରେ ଜ୍ୟୋତିଙ୍କୁ ଦେଖିଥିବେ ବହୁତ ଜଣଙ୍କ ସହିତ। ସେ ବହୁତ ମେଳାପି, ବହୁତ ଭଲ, ବହୁତ କନଭିନ୍ସିଂ, ବହୁତ ଭଲ ଝିଅ। ତ ତାଙ୍କର ଗୋଟେ ଚ୍ୟାନେଲ୍ ହେଇଛି ଆଉ ସେ ଚ୍ୟାନେଲ୍ରେ ସେ ଆପଣଙ୍କୁ ଭରପୁର ମନୋରଞ୍ଜନ ଦେବାର ମାନେ କ'ଣ ୱାଦା, ପ୍ରମିସ୍ କରୁଛନ୍ତି, ଦେବେ ନିଶ୍ଚୟ। ଆପଣମାନଙ୍କୁ ମୁଁ ବେବି ପ୍ରଧାନ ରିକ୍ୱେଷ୍ଟ କରୁଛି, ଆପଣମାନେ ଜ୍ୟୋତିଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେନି। ଆଉ ବାକି ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ତ ମୋଠୁ ଶୁଣିଲେ, ଏବେ ଜ୍ୟୋତି କହିବେ।
ମୁଁ ଆଉ କ'ଣ କହିବି? ମୁଁ ଆଜି ବହୁତ ଦିନର ସ୍ୱପ୍ନ ମୋର ପୂରଣ ହେଇଛି। ବେବି ପ୍ରଧାନ ଆମେ ଛୋଟ ବେଳୁ ମୁଁ ଆକ୍ଟିଂ ମାଧ୍ୟମରେ ଟିଭିରେ ଦେଖୁଥିଲି ଆଉ ମୁଁ ଆଜି ବହୁତ ଖୁସି ସତରେ ଅପା, ଆଜି ଆପଣ ମୋତେ ସମୟ ଦେଇଛନ୍ତି ଆଉ ମୁଁ ସତରେ ଆଜି ବହୁତ ଖୁସି କି ମୁଁ ଯାହାଙ୍କୁ ଚାହୁଁଥିଲି ଇଣ୍ଟରଭ୍ୟୁ ପାଇଁ, ଆ ଭିତରେ 6-7 ମାସ ଜଗେଇ ଦେଇଛନ୍ତି ଅପା ମୋତେ, କିନ୍ତୁ ଫାଇନାଲି ଆଜି ମୁଁ ଆସିଲି, ଇଣ୍ଟରଭ୍ୟୁ ସରିଲା ଆଉ ମୁଁ ଖାଇଲି ବି, ଏଠି ଖାଇକି ଯାଉଛି। ବହୁତ ଖୁସି ଲାଗିଲା ସତରେ, ବହୁତ ବହୁତ ବଢ଼ିଆ। ଅପାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଆଉ କ'ଣ କହିବି? ମୋ ପାଖେ କିଛି ୱାର୍ଡ଼ସ୍ ନାହିଁ, ମୁଁ ଏତେ ଖୁସି ଅଛି।
ଆଉ କିଛି କହିବାର ନାହିଁ। କହିବାର କଥାଟା, ଶେଷ କଥାଟା ଏଇଆ ଯେ ଆପଣମାନେ ଜ୍ୟୋତିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଜ୍ୟୋତି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କହିଦେବେ। କହିଦିଅ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା କୁହ।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କହିବି ମୁଁ? ଅପା ତ କହିଦେଇଛନ୍ତି।
ରାହୁଲ ଜ୍ୟୋତି।
ଅପାଙ୍କ ସହିତ ଭେଟିଲି, ବହୁତ ବଢ଼ିଆ, ସତରେ ମୋତେ ବହୁତ ଭଲ ଲାଗିଲେ ଅପା। ସତରେ ମୁଁ ବି ଚାହିଁବି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ସୁସ୍ଥ ରଖିଥାନ୍ତୁ ଆଉ ଆପଣ ଦର୍ଶକଙ୍କ ହୃଦୟରେ ତ ଜାଗା ବନେଇ ଦେଇଛନ୍ତି, ମୋ ହୃଦୟରେ ତ ବନେଇ ଦେଇଥିଲେ, ଆଜି ମୁଁ ଜାଣିଗଲି। ଆଉ ଆଗାମୀ ଦିନରେ ବି ଆପଣଙ୍କୁ ଆହୁରି ଲୋକେ ଭଲ ପାଆନ୍ତୁ।
ଲୋକଙ୍କର ଭଲ ପାଇବା ହେଉଛି ଆକ୍ଚୁଆଲି ଆମର ଫିକ୍ସ ଡିପୋଜିଟ୍। ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଜ୍ୟୋତିକୁ ସପୋର୍ଟ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ତାଙ୍କୁ ଭଲ ପାଇବା ଦିଅନ୍ତୁ ନ ଦିଅନ୍ତୁ, ଚ୍ୟାନେଲକୁ ସପୋର୍ଟ କରିବେ। ନମସ୍କାର।